Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ବହୁତ ରିକ୍ୱେଷ୍ଟରେ ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି, ଯେଉଁଟାକି ଆପଣମାନଙ୍କର CHT contractual high school ଟିଚରରେ ଆପଣମାନଙ୍କର କଟଅଫ୍ କେତେ ଯିବ ଆଉ ସିଲେକ୍ସନ୍ କେମିତି କ'ଣ ରହିବ। ତ ମୁଁ କମ୍ପ୍ଲିଟଲି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ମୁଁ ଆଜି ପର୍ଯ୍ୟନ୍ତ ୱେଟ୍ କରିଥିଲି। ତ ପିଲାମାନଙ୍କର ଯେଉଁ ମତାମତ ବହୁତ ସଂଖ୍ୟାରେ ରହୁଛି କି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ କଟଅଫ୍ କେମିତି କ'ଣ ଯିବ, ଆଉ ଏଇ ଯେଉଁ ବିଭିନ୍ନ ୟୁଟ୍ୟୁବରମାନଙ୍କ ପାଖରୁ ଆପଣମାନେ ଯେଉଁ କଟଅଫ୍ ଜାଣୁଛନ୍ତି, ତ ଏଥିରେ ଏତିକି କଟଅଫ୍ ଯିବ, ସେଥିରେ ସେତିକି କଟଅଫ୍ ଯିବ, ଇଏ ସବୁ ଇମାଜିନାରୀ କଥା, ଏଠି କୌଣସି ବାସ୍ତବତା କଥା ନାହିଁ। ମୁଁ ସମ୍ପୂର୍ଣ୍ଣ ରୂପରେ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ତ କ'ଣ ରହିଛି ପ୍ରୋସେସ୍, କେମିତି କ'ଣ କାମ ହେଉଛି, କ'ଣ ନାହିଁ। ତ ଡିଟେଲ୍ସ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁକିଛି ବୁଝିପାରିବେ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ପ୍ରଥମ ଥର ପାଇଁ, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇଦେବି, ତାପରେ ଆମ ଭିଡ଼ିଓଟି ଷ୍ଟାର୍ଟ କରିବା। ଠିକ୍ ଅଛି? ମାନେ ବି ଚାହୁଁଛନ୍ତି ଅନଏକାଡେମୀରେ ସବସ୍କ୍ରିପସନ୍ ନେବା ପାଇଁ, ତ ଆପଣମାନଙ୍କ ପାଖରେ ସମୟ ବହୁତ କମ୍ ଅଛି। ବହୁତ ଶୀଘ୍ର ଆପଣମାନଙ୍କର ପ୍ରାଇସ୍ ହାଇକ୍ ହେବାକୁ ଯାଉଛି। ତ ଆପଣମାନେ ଚାହିଁଲେ ୟୁଜ୍ କରନ୍ତୁ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି। ତ 10% ଏବେ ଡିସକାଉଣ୍ଟରେ ଆପଣମାନେ ଅଧିକ ଡିସକାଉଣ୍ଟ ପାଇପାରିବେ। ଟୋଟାଲ୍ ଆପଣମାନେ 30% ଡିସକାଉଣ୍ଟରେ ସବସ୍କ୍ରିପସନ୍ ନେଇପାରିବେ। ଓଡ଼ିଶାର ଟିଚିଂ ଏକ୍ଜାମ୍ ହେଉ କିମ୍ବା SSC, banking କୌଣସି ଏକ୍ଜାମ୍ ହେଉ, ମନେ ରଖନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରନ୍ତୁ, ତ ଡେଫିନେଟଲି ଆପଣଙ୍କୁ 30% ଡିସକାଉଣ୍ଟ ମିଳିପାରିବ। ବହୁତ ଶୀଘ୍ର ହାଇକ୍ ହେବାକୁ ଯାଉଛି, ତେଣୁ ଆପଣମାନେ ନିହାତି ଭାବରେ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ନେଇପାରିବେ। ତ ଆପଣମାନଙ୍କର OPSCର କମ୍ବାକ୍ଟ ASO special ପାଇଁ ଆପଣଙ୍କୁ ଗୋଟେ ମକ୍ ଟେଷ୍ଟ ଦିଆଯିବ। ତ ଆପଣମାନଙ୍କର 70 କ୍ୱେଶ୍ଚନ୍ ରହିବ, 60 ମିନିଟ୍ ରହିବ, ସମୟ ସୀମା ରହିବ ଆପଣଙ୍କର 60 ମିନିଟ୍। ତ ଆପଣଙ୍କର ମାର୍ଚ୍ଚ 27ରେ ଆପଣଙ୍କର ସକାଳ 11ଟା ବେଳେ ଏକ୍ଜାମଟି ରହିଛି। ତ ଏଇ ଏକ୍ଜାମକୁ ଏନରୋଲ୍ କରିବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତ ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଏନରୋଲ୍ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ଏଇ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ଦିଅନ୍ତୁ। ତ ଆପଣମାନେ 27 ତାରିଖ ଦିନ 11ଟା ବେଳେ ମକ୍ ଟେଷ୍ଟ ଦିଅନ୍ତୁ। ତ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିପାରିବ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ତ ଆପଣମାନଙ୍କ ପାଇଁ ଏଥିରେ ମଧ୍ୟ ରହିଛି ସ୍କଲାରସିପ୍, 100% ସ୍କଲାରସିପ୍ ମଧ୍ୟ ରହିଛି ଏବଂ ବହୁତ ସାରା ଲକି ପାର୍ଟିସିପେଣ୍ଟମାନଙ୍କୁ ମଧ୍ୟ ଗିଫ୍ଟ ଭାଉଚର ରହିଛି। ତ ଏଥିରେ ଚାହିଁଲେ ଆପଣମାନେ ଜଏନ୍ କରିପାରିବେ। OPSC ଏବଂ ଓଡ଼ିଶା ଟିଚିଂ ଏକ୍ଜାମ୍ ପାଇଁ ଯଦି ଆପଣମାନେ କମ୍ବୋ ପ୍ୟାକ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଅଫର୍ ଅଛି। ତ ଆପଣମାନେ ନିହାତି ନେଇଯାଆନ୍ତୁ। ଯେତେବେଳେ ନେଉଛନ୍ତି, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରନ୍ତୁ, ଏକ୍ସଟ୍ରା ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିପାରିବ। ନେକ୍ସଟ ଆପଣମାନଙ୍କର ରହୁଛି ଯେଉଁଟାକି ବିଜୟ ବ୍ୟାଚ୍, ଯେଉଁମାନେ ଚାହୁଁଛନ୍ତି OTET batch ନେବା ପାଇଁ, ତ ଆପଣମାନେ ନେଇପାରିବେ। ମାର୍ଚ୍ଚ 23ରୁ ଷ୍ଟାର୍ଟ ହେଇଛି। ତ ଏଇ ଫ୍ୟାକଲ୍ଟି ମାନେ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବେ। ତ ନିହାତି ଭାବରେ ଆପଣମାନେ ଭଲ ସ୍କୋର କରିପାରିବେ। ନେକ୍ସଟ ଯିବା ଆପଣମାନଙ୍କର ପ୍ରତିଜ୍ଞା ବ୍ୟାଚ୍, ଆପଣଙ୍କର OCS preliminary ପାଇଁ ଷ୍ଟାର୍ଟ ହେଇଛି। ତ ମାର୍ଚ୍ଚ 23ରୁ ଏଥିରେ ମଧ୍ୟ ଚାହିଁଲେ ଆପଣମାନେ ଏନରୋଲ୍ କରିପାରିବେ। ନେକ୍ସଟ ରହିବ ଆପଣମାନଙ୍କର ଯେଉଁଟାକି ଫାଉଣ୍ଡେସନ ବ୍ୟାଚ୍ ରହିବ ପ୍ରାରମ୍ଭ। ତ ଆପଣମାନଙ୍କର କୌଣସି ବ୍ୟାଙ୍କିଂ ସ୍ପେଶାଲ ପାଇଁ ଏଇଟା ରହିଛି। ତ ଆପଣମାନେ ମାର୍ଚ୍ଚ 23ରୁ ଆରମ୍ଭ ହୋଇଛି। ତ ଚାହିଁଲେ ଆପଣମାନେ ଏଇ ବ୍ୟାଚ୍ଟିକୁ ମଧ୍ୟ ନେଇପାରିବେ। ସବୁ ବ୍ୟାଚ୍ର ଲିଙ୍କ୍ ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ତ କ୍ଲିକ୍ କରନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରନ୍ତୁ, ଏକ୍ସଟ୍ରା ଆପଣମାନେ 10% ଡିସକାଉଣ୍ଟ ପାଇପାରିବେ। ତ ଡେଲି T20 scholarship ରହିଛି। ଏଥିରେ ଆପଣମାନେ ୟୁଜ୍ କରନ୍ତୁ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି, ତ ଆପଣମାନଙ୍କର 10% ଏକ୍ସଟ୍ରା ଡିସକାଉଣ୍ଟ ମିଳିବ। ଏବଂ ଏଥିରେ ଆପଣମାନଙ୍କର ମଣ୍ଡେ, ୱେଡନେସଡେ, ଥର୍ସଡେ, ଫ୍ରାଇଡେ ଏଇ ଦିନମାନଙ୍କର ଆପଣଙ୍କର ରହିଛି ଏକ୍ଜାମ୍। ତ ଆପଣମାନେ ଯେଉଁମାନେ ଭଲ ର୍ୟାଙ୍କ ରଖିବେ ସେମାନଙ୍କ ପାଇଁ 75%, ତାପରେ ଆପଣଙ୍କ ସେକେଣ୍ଡ ର୍ୟାଙ୍କ ରହିଛି 50%, ଥାର୍ଡ଼ ର୍ୟାଙ୍କ ରହିଛି 25%। ଏମିତି ଆପଣମାନଙ୍କର ମଧ୍ୟ ସ୍କଲାରସିପ୍ ଭାଉଚର ରହିଛି। ନେକ୍ସଟ ରହିବ ଆପଣଙ୍କର ପ୍ରତିଜ୍ଞା ବ୍ୟାଚ୍। ଏଥିରେ ଆପଣମାନଙ୍କର OCS preliminary GS full length test ରହିବ। ଏଟା ମାର୍ଚ୍ଚ 27 ରହିବ, ସନ୍ଧ୍ୟା 7ଟା PM ରହିବ। ଏଥିରେ ମଧ୍ୟ ଆପଣଙ୍କର 100 କ୍ୱେଶ୍ଚନ୍ ରହିଛି, 2 ଘଣ୍ଟା ସମୟ ସୀମା ରହିଛି। ତ ଏଇଟାକୁ ଚାହିଁଲେ ଆପଣମାନେ ଏନରୋଲ୍ କରିପାରିବେ। ଟୋଟାଲି ଫ୍ରି, କୌଣସି ଟଙ୍କା ଦେବାକୁ ପଡ଼ିବନି। ତ ଆପଣମାନେ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରନ୍ତୁ, ଆପଣମାନେ ନିହାତି ଭାବରେ ଫ୍ରିରେ ମକ୍ ଟେଷ୍ଟଟି ଦେଇପାରିବେ। ତାପରେ ଆପଣମାନଙ୍କର ରହିଛି ଆରମ୍ଭ ବ୍ୟାଚ୍, ଯେଉଁଟାକି ସ୍କଲାରସିପ୍ ଟେଷ୍ଟ ରହିଛି BEd science ପିଲାମାନଙ୍କ ପାଇଁ। ତ ଆପଣମାନେ ଯେକୌଣସି ପିଲା ଚାହିଁଲେ ଏନରୋଲ୍ କରିପାରିବେ। ତ ଆପଣମାନଙ୍କର ସମୟ ସୀମା ରହିଛି 90 ମିନିଟ୍, 90 କ୍ୱେଶ୍ଚନ୍। ତ ଆପଣମାନଙ୍କ ଏଥିରେ ମଧ୍ୟ ରିୱାର୍ଡ଼ରେ ରହିଛି ଆପଣଙ୍କର ଆମାଜନ୍ ଭାଉଚର ଆପଣମାନଙ୍କୁ 3000 ଟୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ରହିଛି। ତ ଯେତେବେଳେ ଆପଣ କୌଣସି ଏନରୋଲ୍ କରୁଛନ୍ତି, ତ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ଦେବା ପାଇଁ ଭୁଲିବେନି। ତାପରେ ଆପଣମାନଙ୍କର ଯଦି କୌଣସି ସବସ୍କ୍ରିପସନ୍ ନେଉଛନ୍ତି, ଅନଲିମିଟେଡ୍ ପ୍ରାକ୍ଟିସ୍ ପାଇପାରିବେ। ତ ଆପଣମାନଙ୍କର ବ୍ୟାଚ୍ ରହୁଛି ଓଡ଼ିଶା PCS price plan ରହୁଛି ଏଟା। ଆପଣଙ୍କର 6 month, 12 month, 24 month, 3 month, 1 month ରହୁଛି। ତ ଆପଣମାନେ ଚାହିଁଲେ ଏଇ ବ୍ୟାଚ୍କୁ ଏନରୋଲ୍ କରିପାରିବେ। 10% ଏକ୍ସଟ୍ରା ଡିସକାଉଣ୍ଟ ପାଇଁ ଆମର ପ୍ରୋମୋ କୋଡ଼୍ଟି ଏକ୍ଜାମ୍ କ୍ରାକ୍ ଦେବାକୁ ଭୁଲିବେନି। ତେବେ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଆଜିର ଟପିକ୍, ଯେଉଁଟାକି ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆପଣମାନଙ୍କର CHTର କଟଅଫ୍କୁ ନେଇକି ମୁଁ ଡିଟେଲ୍ସ ଆପଣମାନଙ୍କ ସହିତ ଆଲୋଚନା କରିବି। ଠିକ୍, ମୁଁ ଫାଷ୍ଟ କଥା ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ବି CHT exam ଏଇଥର ଦେଇଛନ୍ତି, ତ ସେଇମାନେ କିଛି ବି ଟେନସନ୍ ନିଅନ୍ତୁ ନାହିଁ, କାହିଁକି ନା ଆପଣଙ୍କ ପାଖରେ ଅପରଚ୍ୟୁନିଟି ଅଛି। କିନ୍ତୁ ଆପଣମାନେ ଯଦି ଏଥିରେ ଡିମୋଟିଭେଟ୍ ହେଇକି ନିଜର ରାସ୍ତାକୁ ଆଡ଼େଇ ଦେଉଛନ୍ତି, ତ ଆପଣମାନେ ନିହାତି ଭାବରେ ହଇରାଣ ଆଗକୁ ହେବେ।
ତ ଆପଣମାନେ ଜାଣିଛନ୍ତି, କରପସନ୍ ଆଗରୁ ହେଉଥିଲା, ଏବେ ବି ହେଉଛି, ଆଗକୁ ବି ହେବ। ତ ସେଇ ଜିନିଷଟାକୁ ଆମେ ବାଧାପ୍ରାପ୍ତ କରିପାରିବା ନାହିଁ ଯେତେ ଚେଷ୍ଟା କଲେ ବି। କାହିଁକିନା ଆପଣମାନେ ଜାଣିଥିବେ, ଜେଟିର ଯେଉଁ ପିଲାମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ତ ସେଥିରେ ସେମାନଙ୍କର ଫାଇଦା କିଛି ବି ଏପର୍ଯ୍ୟନ୍ତ ହେଇନାହିଁ। ଠିକ୍ ଅଛି। ତ ଆପଣମାନେ ଆନ୍ଦୋଳନ କଲେ ବି ଆପଣଙ୍କର ଖାଲି ଟାଇମ୍ ଲସ୍, ମାନେ ଆପଣମାନଙ୍କର ଯେଉଁ ଡିମୋଟିଭେଟଟା ଆହୁରି ବଢ଼ିଯିବ। ତେଣୁ ଆପଣମାନଙ୍କୁ ଗୋଟିଏ ସଜେସନ୍ ଦେବି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପାଇଁ ଏବଂ ଏକ୍ଜାମ୍ ଦେଇଛନ୍ତି, ସେମାନେ କେବଳ ଆପଣମାନଙ୍କର ଏକ୍ଜାମ୍ ରେଜଲ୍ଟ ପାଇଁ ୱେଟ୍ କରନ୍ତୁ। ତ ଯେବେ ରେଜଲ୍ଟ ଆପଣମାନଙ୍କର ଆସିବ, ତ ଆପଣମାନେ ଡିଟେଲ୍ସ ଜିନିଷ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଏଠୁ ୟୁଟ୍ୟୁବ୍ ଚ୍ୟାନେଲ୍, ସେ ୟୁଟ୍ୟୁବ୍ ଚ୍ୟାନେଲ୍, ସେ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କ ପାଖରେ ବହୁତ ସବସ୍କ୍ରିପସନ୍ ରହିଛି, ବହୁତ ସାରା ରହିଛି ଆପଣମାନଙ୍କର ହାତରେ। ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖାଲି ସ୍କ୍ରୋଲିଂ କରୁଛନ୍ତି, ଦେଖି ଚାଲିଛନ୍ତି। ଇଏ କହୁଛି ଇତିହାସ ରଚିବ, ସିଏ କହୁଛି ଇଏ ହେବ, ସିଏ ହେବ। ତ କିଛି ସେମିତି ହେବ ନାହିଁ। ତ ଆପଣମାନେ ଆଗରୁ କରପସନ୍ ଥିଲା, ଏବେ ବି ଚାଲିଛି। ତ ଯେଉଁ ହାରରେ ଥିଲା ସେଇ ହାରରେ ମଧ୍ୟ ଯେଉଁ 10% କି 15%, 10ରୁ 15% ଯେଉଁ ପୋଷ୍ଟ ରହୁଛି, ସେ ପୋଷ୍ଟ ଗୁଡ଼ିକ ସେମାନେ ତାଙ୍କ ଯେଉଁ ରହୁଛନ୍ତି ପିଲା, ସେମାନଙ୍କୁ ସେମାନେ ହ୍ୟାଣ୍ଡେଲ୍ କରୁଛନ୍ତି। ତ ସେ ଗୁଡ଼ିକ ବିକ୍ରି ହେଇଯାଉଛି, କହିଲା ବେଳେ ଆପଣମାନଙ୍କର ବିକ୍ରି କରାଯାଉଛି। ତ ସେଥିରେ ଆପଣଙ୍କ ମାଇଣ୍ଡ ଖେଳିବାର ନାହିଁ। ଆଗରୁ ହେଉଥିଲା, ଆଗରୁ ପିଲା ଚାକିରି ପାଉଛନ୍ତି, ଏବେ ବି ଚାକିରି ପିଲା ପାଇବେ। ତ ସେଥିରେ ଆପଣମାନଙ୍କର ମାଇଣ୍ଡ ଡିମୋଟିଭେଟ୍ କରୁଛନ୍ତି, ସେଥିରେ ଡିଷ୍ଟ୍ରାକ୍ସନ୍ କରୁଛନ୍ତି। ତ ସେଥିରେ ଆପଣମାନେ କୌଣସି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ତେଣୁ ଆପଣମାନଙ୍କୁ ମୁଁ ଗୋଟିଏ ସଜେସନ୍ ଦେବି, ତ ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପାଇଁ, ତ ନେକ୍ସଟ ମଧ୍ୟ ଆପଣମାନଙ୍କ ଟିଚର ଆସିବ। ଦେଖନ୍ତୁ, ଯଦି ଆପଣମାନଙ୍କର କରପସନ୍ ଏତେ ମାତ୍ରାରେ ହେଉଛି, ତ ଏଇଥର ତ ସମସ୍ତ ଭ୍ୟାକେନ୍ସି ଦିଆଯାଇଥାନ୍ତା, ତ ସମସ୍ତେ ଫୁଲଫିଲ୍ କରିଥାନ୍ତେ। ବାରମ୍ବାର ଆପଣଙ୍କ ପୁଣି ନେକ୍ସଟ ଆପଣମାନଙ୍କ CHT vacancy ଆସିବ। ତ ଆପଣମାନଙ୍କ ଯଦି ଏକ୍ଜାମ୍ ଠିକ୍ ହେଇନି, ମାନେ ଆପଣମାନଙ୍କର କଟଅଫ୍ ଏଇ ଆଶା ରହୁଛି, ତ ଆପଣମାନେ କଟଅଫ୍ ଯେତେ ଆସିବ, ଆପଣମାନେ ଚାହିଁଲେ 100ଟା ଭିଡ଼ିଓ ଦେଖିଲେ ଆପଣଙ୍କର ଯେଉଁ ମାର୍କଟା କେବେ ଚେଞ୍ଜ ହେଇପାରିବ କି? ତ ଯଦି ହେଇପାରିବ ନାହିଁ, ତ ତା ବିଷୟରେ ଆପଣମାନେ ଚିନ୍ତା କରିକି ଡିମୋଟିଭେଟ୍ ହେବାର କିଛି ବି କାରଣ ନାହିଁ। ତ ଆପଣମାନେ ଯଦି OAVS ପାଇଁ ପ୍ରିପାରେସନ୍ କରୁଛନ୍ତି, ତାକୁ ପ୍ରିପାରେସନ୍ କରନ୍ତୁ। ନେକ୍ସଟ CHT ପାଇଁ ତାକୁ ପ୍ରିପାରେସନ୍ କରନ୍ତୁ। ନେକ୍ସଟ ଆପଣଙ୍କର କୌଣସି ବି ଟିଚିଂ ଏକ୍ଜାମ୍ ପାଇଁ ତାକୁ ପ୍ରିପାରେସନ୍ କରନ୍ତୁ। ତ ଆପଣମାନଙ୍କର ରେଜଲ୍ଟ ଯେତେବେଳେ ଆସିବ, ଆପଣମାନେ ତାକୁ ଦେଖିବେ, ଜାଣିବେ। ତ ଆପଣମାନଙ୍କର ଆନାଲିସିସ୍ ଆପଣ ନିଜେ କରିବେ। ତ ଅଲଗା ୟୁଟ୍ୟୁବର ମାନଙ୍କର ଦେଖିକି ଆଜିର କଟଅଫ୍ ଏଇଆ ରହିବ, କାଲିର କଟଅଫ୍ ଏଇଆ ରହିବ, ତ ଆପଣମାନେ ସେଥିରେ ବିଲକୁଲ ଭାବରେ ଡିମୋଟିଭେଟ୍ ହୁଅନ୍ତୁ ନାହିଁ। କଟଅଫ୍ 100 ଉପରେ ଯିବ, 150 ଉପରେ ଯିବ, ତ ଯେତେ ଯାଉଛି ଯାଉ, ଆପଣଙ୍କର ଆପଣ କେତିକି ମାର୍କ ରଖିଛନ୍ତି ଆପଣ ନିଜେ ଜାଣିଛନ୍ତି ନା? ତ ଆପଣମାନେ ଯଦି କଟଅଫ୍ ବାରମ୍ବାର ଦେଖୁଛନ୍ତି, ଏତିକି କଟଅଫ୍ ଯିବ, ସେତିକି କଟଅଫ୍ ଯିବ, ତ ଆପଣଙ୍କର ମାର୍କ ବଢ଼ିଯିବ କି? କେବେ ବଢ଼ିବନି। ତ ଆପଣମାନେ କେବଳ ଡିମୋଟିଭେଟ୍ ହେବେ, ଡିଷ୍ଟ୍ରାକ୍ସନ୍ ହେବେ, ତ ଆପଣମାନଙ୍କର ଯେଉଁ ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟକୁ ହାସଲ କରିପାରିବେ ନାହିଁ। ତେଣୁ କୌଣସି ବି କଥାକୁ ଶୁଣନ୍ତୁ ନାହିଁ, କାହା ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ ନାହିଁ, କିଛି ଆପଣମାନେ ସେ ମାଇଣ୍ଡରେ ପୁରନ୍ତୁ ନାହିଁ। କଟଅଫ୍ କୌଣସି ବି ଦେଖୁଛନ୍ତି, ଆପଣ ମାଇଣ୍ଡ ସେଥିରେ ଡିଷ୍ଟ୍ରାକ୍ସନ୍ ହେଉଛି, ଠିକ୍ ଅଛି। ତ ଆପଣମାନେ ଯେଉଁ ପ୍ରିଭିୟସ୍ ଇୟର ଯେଉଁ କଟଅଫ୍ ଯାଇଥିଲା, ତ ସେଇ ଅନୁସାରେ କ୍ୱେଶ୍ଚେନ୍ ଇଜି ଆସିଥିଲା। ତ ପ୍ରିଭିୟସ୍ର କ୍ୱେଶ୍ଚେନ୍ ହାର୍ଡ ଥିଲା ବା ଆପଣମାନଙ୍କର ମଡରେଟ୍ ଟୁ ଇଜି ରହିଥିଲା। ତ କ୍ୱେଶ୍ଚେନ୍ ସେଇ ଅନୁସାରେ ଆପଣମାନଙ୍କର ଏଥିରେ ଏ ବର୍ଷ ଇଜି ରହିଛି। କ୍ୱେଶ୍ଚେନ୍ ବହୁତ ଆପଣମାନଙ୍କର ଆର ବର୍ଷ ଅପେକ୍ଷା ଇଜି ରହିଛି। ଆରଥରେ ମାନେ ମଡରେଟ୍ରୁ ଇଜି ଥିଲା, ଠିକ୍ ଅଛି। ସେଇ ଅନୁସାରେ କ୍ୱେଶ୍ଚେନ୍ର ପେପର ସେଥିରେ ଆପଣମାନଙ୍କ 70, 65 କି 70 ଯାଇଥିଲା କଟଅଫ୍। ତ ସେଇ ତୁଳନାରେ ଆପଣଙ୍କର ଯେହେତୁ ଇଜି ଆସିଛି କଟଅଫ୍, ନିହାତି ଭାବରେ ଅଧିକା ଯିବ। ତା ମାନେ 100, 150 ଏମିତି କେବେ ବି କଟଅଫ୍ ଯାଏନି, ହେଲା। ତ ଆପଣମାନଙ୍କୁ ମୁଁ କହିଦେଉଛି, ତ ଯେତେ ଆପଣମାନେ ଯେଉଁ ଷ୍ଟ୍ରିମ୍ ହୁଅନ୍ତୁ ନାହିଁ କାହିଁକି, ପୁଣି ପଚାରିବେ, ସାର୍ ଏଥିରେ କେତେ ଯିବ, ସେଥିରେ କେତେ ଯିବ? ସେଇଟା ଜାଣିକି ଆପଣଙ୍କର ହେବ କ'ଣ? ତ ଆପଣମାନଙ୍କର ଆର୍ଟ୍ସର ଏତିକି ଯିବ, ମୁଁ କହିଦେଲେ ଆର୍ଟ୍ସର ଏତିକି ଯିବ, PCMର ଏତିକି ଯିବ, CBZରେ ଏତିକି ଯିବ। ତ ସେଥିରେ କିଛି ଆପଣମାନେ ମାଇଣ୍ଡ ଖେଳେଇକି ଖାଲି ମାଇଣ୍ଡ ଅଯଥା ଟେନସନ୍ ଦେଉଛନ୍ତି। ତ ଆଉ କିଛି ଏଥିରେ କାରଣ ନାହିଁ। ଆପଣମାନେ ଗୋଟିଏ କାମ କରନ୍ତୁ, ତ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଯାହା ବି ଆପଣମାନଙ୍କର ରେଜଲ୍ଟ ଆସିଲେ ଆପଣମାନେ ଜାଣିପାରିବେ, ଠିକ୍ ଅଛି। ତ ଏଥିରେ ଆପଣମାନଙ୍କର ନିହାତି ଭାବରେ ଆପଣମାନେ ଆରଥର ଅପେକ୍ଷା ପୋଷ୍ଟ ଅଧିକା ବାହାରିଛି, ତ କଟଅଫ୍ ସେଇ ହାରରେ କିଛିଟା ଅଧିକା ଯିବ। ତ ତା ମାନେ ନୁହେଁ ଆପଣମାନଙ୍କର 100 ଉପରେ ଯିବ, 150 ଉପରେ ଯିବ, ସେମିତି କେବେ ହୁଏ ନାହିଁ, ହେଲା। ତ ସେଇଟା ଆପଣମାନେ ମାଇଣ୍ଡରେ ରଖନ୍ତୁ। ତ ଯେତିକି ଯେଉଁ ହିସାବରେ ଆପଣମାନଙ୍କର ମାନେ ମାରୁଛନ୍ତି ଏକ୍ଜାମରେ, ମାନେ ଯେତିକି ସ୍କୋର କରିଛନ୍ତି, ତ ସେଇ ତୁଳନାରେ ଆପଣ ଯଦି ଦେଖିବା, ତ ଆପଣମାନଙ୍କର CBZ, ଠିକ୍ ଅଛି, CBZରେ ଯେହେତୁ କ୍ୱେଶ୍ଚନ୍ ଟିକେ ଇଜି ରହିଥିଲା, ତ ସେଇ ହିସାବରେ ଆପଣମାନଙ୍କର 90, ମାନେ 90 95 ଭିତରେ, 95ରୁ 100 ଭିତରେ ଆପଣମାନଙ୍କର ଯାଇପାରେ। କିନ୍ତୁ ଏଇ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଯାଇପାରେ, ଏଇ ଟାଇପ୍ର ଜିନିଷଟା ଆପଣମାନଙ୍କ ଶୁଣି ଶୁଣି ବିରକ୍ତ ଲାଗିବନି। କିନ୍ତୁ ମେନ୍ କଥା ହେଉଛି, ଯେପର୍ଯ୍ୟନ୍ତ ନର୍ମାଲାଇଜେସନ୍ ଆସିନାହିଁ, ପ୍ରଥମେ ନର୍ମାଲାଇଜେସନ୍ ମାର୍କ ଆସିବ। ନର୍ମାଲାଇଜେସନ୍ ମାନେ ତ ଆପଣମାନଙ୍କର ଯେଉଁ ସ୍କୋରଟା କାହାର ବଢ଼ିବ, କାହାର କମିବ, କାହାର ଯେତିକି ଥିଲା ସେତିକି ରହିବ। ତ ସିଫ୍ଟ ଅନୁସାରେ ଡିଫର କରିବ। ତ CBZରେ ଆମର ତିନିଟା ସିଫ୍ଟ ହେଇଥିଲା। ତ CBZରେ ଯେହେତୁ ତିନିଟା ସିଫ୍ଟ ହେଇଥିଲା, ସେ ତିନିଟା ସିଫ୍ଟର ପ୍ରତ୍ୟେକ ସିଫ୍ଟର ମାର୍କ ଦେଖାଯିବ। ତ କେଉଁ ସିଫ୍ଟଟା ହାର୍ଡ ଥିଲା, କେଉଁ ସିଫ୍ଟ ଇଜି ଥିଲା, ତାକୁ ପ୍ରଥମେ ମାନେ ଚୟନକୁ ନିଆଯିବ। ତ କେମିତି ଜାଣିବେ ସେମାନେ ହାର୍ଡ କେଉଁଟା ଥିଲା, କେଉଁଟା ଇଜି ଥିଲା, କେମିତି ଜାଣିବେ? ତ ଆପଣମାନେ ଦେଖନ୍ତୁ, ଯେଉଁ ସିଫ୍ଟର ମନେକର 15,000 ପିଲା ପରୀକ୍ଷା ଦେଇଥିଲେ, ଫାର୍ଷ୍ଟ ସିଫ୍ଟରେ ମନେକର 15,000 ପିଲା ପରୀକ୍ଷା ଦେଇଥିଲେ। ତ 15,000 ଭିତରେ ସବୁଠାରୁ ହାଏଷ୍ଟ ମାର୍କ କେତେ ରଖିଛନ୍ତି? ମନେକର 150 ମନେକର ରଖିଛନ୍ତି, ହେଲା, 150 ମାର୍କ ରଖିଛି ଜଣେ ହାଏଷ୍ଟ ରଖିଛି। ତ 150 କେତେ ଜଣ ପିଲା ରଖିଛନ୍ତି? ଅଧିକରୁ ଅଧିକ ପିଲା ରଖିଛନ୍ତି ନା 10 ଜଣ ରଖିଛନ୍ତି ନା 15 ଜଣ ରଖିଛନ୍ତି ନା 100 ଜଣ ରଖିଛନ୍ତି, 200 ଜଣ, କେତେ ଜଣ ରଖିଛନ୍ତି? ତ ସେଇ ହିସାବରେ ଯେଉଁ ସିଫ୍ଟରେ ଅଧିକା ମାର୍କ ରଖିଛନ୍ତି, ତ ସେଇ ସିଫ୍ଟଟାକୁ ସବୁଠୁ ଇଜି ବୋଲି ଧରାଯିବ। ତାପରେ ତା ତଳେ କମ୍ ଯେଉଁଟାକି ମଡରେଟ୍ ଲେବୁଲ୍ ଅଛି, ତା ତଳେ ଯେଉଁଟା ହାର୍ଡ ଲେବୁଲ୍ ଅଛି। ତ ସେଇ ଅନୁସାରେ ସବୁରକ ଆଭରେଜ୍ ନିଆଯିବ। ତ ଫାର୍ଷ୍ଟ ସିଫ୍ଟର ଆଭରେଜ୍ ନିଆଗଲା, ସେକେଣ୍ଡ ସିଫ୍ଟର ଆଭରେଜ୍ ନିଆଯିବ, ଥାର୍ଡ ସିଫ୍ଟର ଆଭରେଜ୍ ନିଆଯିବ। ସେଇ ଅନୁସାରେ ଦେଖିକି ପୁଣି ଯେଉଁ ହାର୍ଡ ସିଫ୍ଟଟାକୁ ପୁଣି ସମାନ କରାଯିବ, ବଢ଼ାଯିବ, ବଢ଼େଇକି ସେ ଇଜି ସିଫ୍ଟ ସହିତ ମ୍ୟାଚ୍ କରାଯିବ। ମ୍ୟାଚ୍ କଲା ପରେ ଯାହାର 70 ଥିବ ତାର ମଧ୍ୟ 80 ହେଇଯିବ, ଯାହାର 80 ଥିବ ତାର 90 ହେଇଯିବ। ତ ଏଇ ହିସାବରେ ଆପଣଙ୍କର ମାର୍କ ବଢ଼ିବ। ତ ପ୍ରଥମ କଥା ହେଲା, ନର୍ମାଲାଇଜେସନ୍ ହେଇନାହିଁ ଏପର୍ଯ୍ୟନ୍ତ, ତ ଆପଣ କେମିତି କହିବା କଟଅଫ୍ କେତିକି ଯିବ? ଯଦି କଟଅଫ୍ 100 ଉପରକୁ ଗଲା, ଠିକ୍ ଅଛି, ସେଟା ନର୍ମାଲାଇଜେସନ୍ ପରେ ଯଦି ଆପଣମାନେ ଏବେ 85 ମାର୍କ ରଖୁଛନ୍ତି, ତ ଆପଣଙ୍କର 100 ଉପରକୁ ହେଇପାରେ। ଯଦି ଆପଣମାନଙ୍କର ନର୍ମାଲାଇଜେସନ୍ ମାନେ କ୍ୱେଶ୍ଚନ୍ ସିଫ୍ଟ ହାର୍ଡ ଥିଲା, ତ ନିହାତି ଭାବରେ ନର୍ମାଲାଇଜେସନ୍ ହେଲା ପରେ 10-15 ମାର୍କ ଆପଣମାନେ ଜାଣିନଥିବେ। ଗ୍ରୁପ୍ ଡି ଏକ୍ଜାମର ଯେଉଁ ଏକ୍ଜାମ୍ ହେଇଥିଲା, ଗ୍ରୁପ୍ ଡି ଏକ୍ଜାମରେ ଆପଣମାନଙ୍କର 100ରୁ ପିଲାଙ୍କର ଥିଲା 138.5। ତ କେମିତି ଆପଣମାନେ ଭାବିପାରୁନଥିବେ, 100 ମାର୍କ ଏକ୍ଜାମ୍ କିନ୍ତୁ ପିଲା ରଖିଥିଲେ 138.5। ତ ସେଇ ହିସାବରେ କୌଣସି ବି ମାର୍କ ବଢ଼ିପାରିବ, କୌଣସି ମାର୍କ କମିପାରିବ, ଯେତିକି ଥିଲା ସେତିକି ବି ରହିପାରିବ। ଆଫ୍ଟର ନର୍ମାଲାଇଜେସନ୍ ଆମେ କିଛି ବି ଡିସାଇଡ୍ କରିପାରିବା ନାହିଁ କେତେ ମାର୍କ କେଉଁଥିରେ କଟଅଫ୍ ଯିବ। କଟଅଫ୍ଟା ଡିସାଇଡ୍ କରାଯାଏ ମାର୍କ ନେଲା ପରେ, ଟୋଟାଲ ପୋଷ୍ଟକୁ ଦେଖାଯିବ। ତ ଏଥିରେ ଆପଣଙ୍କ ଜେନେରାଲ କ୍ୟାଟେଗୋରୀରେ ଏତିକି ପୋଷ୍ଟ ଅଛି, ଏସ୍ ସି କ୍ୟାଟେଗୋରୀରେ ଏତିକି ପୋଷ୍ଟ ଅଛି, ଏସ୍ ଟି କ୍ୟାଟେଗୋରୀରେ ଏତିକି ପୋଷ୍ଟ ଅଛି। ତ ପିଲା ଏତିକି ରଖୁଛନ୍ତି, ତ ସେଇ ଅନୁସାରେ ସେମାନଙ୍କୁ ଡିଭାଇଡ୍ କରାଯିବ। ଡିଭାଇଡ୍ କରିକି ସେମାନେ ମନେକର ଜେନେରାଲରେ ଅଛି 300 ପୋଷ୍ଟ, ମନେକର ଅଛି ଜେନେରାଲରେ ସିବିଜେଡ଼ରେ 300 ପୋଷ୍ଟ ଅଛି। ତ ସେଇ ଅନୁସାରେ ଜେନେରାଲ ପିଲା ଦେଖାଯିବ 300 ଜଣଙ୍କୁ, ମାନେ ନର୍ମାଲାଇଜେସନ୍, ଆଫ୍ଟର ନର୍ମାଲାଇଜେସନ୍ ପରେ ସେ କ'ଣ କରିବେ? 300 ଜଣଙ୍କୁ ପିଲାଙ୍କୁ ଦେଖିଦେବେ। ତ ସେଇ ହିସାବରେ 300 ଜଣଙ୍କ ଭିତରେ ଯେତିକି ପିଲା ରହିଲେ ସେତିକି ହେଉଛି କଟଅଫ୍। ତ ଲାଷ୍ଟ ଯେଉଁଟା ରହିଲା ସେଇଟା ହେଉଛି କଟଅଫ୍। ତ ମନେକର ରହିଲା କେତେ? ମନେକର 95 ରହିଲା, ତ ସେଇଟା ହେଉଛି ତାର କଟଅଫ୍ ଧରାଯିବ। ବୁଝି ହେଉଛି? ତେଣୁ ସେଇ କଟଅଫ୍ଟା ଆମେ ଏବେ ବି କେବେ ବି କହିପାରିବା ନାହିଁ ଯେପର୍ଯ୍ୟନ୍ତ ନର୍ମାଲାଇଜେସନ୍ ମାର୍କ ଆସିନାହିଁ। ଆଫ୍ଟର ନର୍ମାଲାଇଜେସନ୍ ମାର୍କ ସବୁ ପିଲାଙ୍କର ଦେଖିଲା ପରେ ଆମେ କଟଅଫ୍ଟି ଡିସାଇଡ୍ କରିପାରିବା। ତ ଖାଲି କଟଅଫ୍ କେତେ ଯିବ, ଏତିକି କେତେ ଯିବ, ସେତିକି କେତେ ଯିବ, ତ ଏଥିରେ ଆପଣମାନେ କୌଣସି ବି ମାଇଣ୍ଡକୁ ଡିଷ୍ଟ୍ରାକ୍ସନ୍ କରନ୍ତୁ ନାହିଁ, ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ଦୟାକରି ଆପଣମାନେ ଯେଉଁମାନେ ବି ଏଇ ମିଛ, ମାନେ ମିଛ ତଥ୍ୟ ଅଧା ଦେଉଛନ୍ତି, ତ ଭ୍ୟୁ ସେମିତି କିଛି ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ କୌଣସି କଟଅଫ୍ ବାବଦରେ କେତେ କଟଅଫ୍ ଯିବ, କ'ଣ ଯିବ, ତ ମୁଁ ଆପଣମାନଙ୍କୁ କିଛି ବି ଇନଫର୍ମେସନ୍ ଦେଇନଥିଲି। ବହୁତ ପିଲା ରିକ୍ୱେଷ୍ଟ କରୁଥିଲେ, ମେସେଜ କରୁଥିଲେ, ସାର୍ ଏମିତି କରପସନ୍ ହେଉଛି, ଏତିକି ସିଟ୍ ବିକ୍ରି ହେଇଗଲାଣି, ସେତିକି ସିଟ୍ ବିକ୍ରି ହେଇଗଲାଣି। ତ ଆପଣମାନଙ୍କୁ ମୁଁ କହିଥିଲି, ସେଥିରେ ଆପଣମାନେ ମାଇଣ୍ଡ ଖର୍ଚ୍ଚ କରନ୍ତୁ ନାହିଁ। ତ ଆପଣମାନେ ଯେଉଁ ଦିଗରେ ଅଛନ୍ତି, କରପସନ୍ ହେଉଛି, କରପସନ୍ ହେବ, କରପସନ୍ ଚାଲିଛି। ତ ସେ କରପସନ୍ ଚାଲିଲା ବୋଲି ପିଲା କ'ଣ ଚାକିରି ପାଉନାହାନ୍ତି? ପିଲା ଚାକିରି ପାଉଛନ୍ତି। ତ ପିଲା ଚାକିରି ପାଉଛନ୍ତି ମାନେ ତା ଭିତରେ ଆପଣ କାହିଁ ପାଇବେ ନାହିଁ? ତ ଆପଣଙ୍କୁ ସେଇଭଳିଆ ମାନେ କ'ଣ ସେଇ ଲେବୁଲରେ ପ୍ରିପାରେସନ୍ କରିବାକୁ ପଡ଼ିବ, ଯେଉଁ ଲେବୁଲର ପ୍ରିପାରେସନ୍ କରିକି ପିଲା ପାଉଛନ୍ତି। ବୁଝି ହେଉଛି? ତ ସେଇ ଲେବୁଲରେ ଯଦି ଆପଣମାନେ ପ୍ରିପାରେସନ୍ କରିପାରୁନାହାନ୍ତି, ତ ଅଲଗା ରାସ୍ତା ଆପଣମାନେ ଦେଖିପାରିବେ। ବୁଝି ହେଉଛି କି? ଯଦି ଆପଣମାନଙ୍କର ଇଚ୍ଛା ଅଛି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପାଇବା ପାଇଁ, ତ ନେକ୍ସଟ ଅପେକ୍ଷା କରନ୍ତୁ। ଯଦି ଆପଣମାନଙ୍କର ଭଲ ହେଇନି, ତ ଆପଣମାନେ ଅଲଗା OAVS ପାଇଁ ପ୍ରିପାରେସନ୍ କରନ୍ତୁ। ତ ଆପଣମାନଙ୍କର ଅଲଗା ଏକ୍ଜାମ୍ ରହିଛି, ତା ପାଇଁ ପ୍ରିପାରେସନ୍ କରନ୍ତୁ। ତ ସେଗୁଡ଼ିକ ନ କରିକି ଆପଣମାନେ ବାରମ୍ବାର ସର୍ଚ୍ଚ କରୁଛନ୍ତି CHT cut off, CHT cut off, CHT cut off, ସେଥିରେ ଆପଣଙ୍କୁ ମିଳିବ କ'ଣ? ଯେପର୍ଯ୍ୟନ୍ତ ନର୍ମାଲାଇଜେସନ୍ ହେଇନି, ତ CHT କଟଅଫ୍ର କିଛି ଭ୍ୟାଲୁ ନାହିଁ। ତ ତେଣୁ କୌଣସି ଆପଣମାନେ ଦେଖିବାର କୌଣସି ଆବଶ୍ୟକ ନାହିଁ। ତ ଏଇ ଥିଲା ଆପଣମାନଙ୍କ ସହିତ ରିକ୍ୱେଷ୍ଟ ମୁଁ ଆପଣମାନଙ୍କୁ କରୁଛି। ତ କୌଣସି ପିଲା ବି ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ଯଦି ଆପଣମାନଙ୍କର କଟଅଫ୍ ହାଇ ଆସୁଛି, ତ ଆପଣମାନଙ୍କର ସିଫ୍ଟ ଅନୁସାରେ ସେଟା ହାଇ ଆସୁଛି। ତ ଆପଣମାନେ କେବେ ବି ମାଇଣ୍ଡରେ ନେଗେଟିଭ୍ ଥଟ୍ ପୁରନ୍ତୁ ନାହିଁ କି ଅଧିକା କରପସନ୍ ହେଉଛି, ଅଧିକା ପିଲା ଏଥର ଚାକିରି ପାଇଗଲା, ସେଥିପାଇଁ ଆମେ କଟଅଫ୍ ଅଧିକା, ମାନେ କଟଅଫ୍ ଅଧିକା କଲା। ସେଟା କେବେ ବି ନୁହେଁ। ମନେ ରଖନ୍ତୁ, ସେଟା କେବେ ବି ନୁହେଁ। କାହିଁକି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେ ସାରା ପୋଷ୍ଟ ଆସେ, ସବୁ ପୋଷ୍ଟରେ କିଛି ନା କିଛି ପୋଷ୍ଟ ସେମାନଙ୍କ ଏକୁରେ ଥାଏ। ତ ସେମାନେ ସେଇ ପୋଷ୍ଟ ଗୁଡ଼ିକ ଦେଇପାରିବେ। ତ ଅଲଗା ପୋଷ୍ଟ ଗୁଡ଼ିକ ସେମିତି କେବେ ବି କରପସନ୍ ହୁଏ ନାହିଁ, କେବେ ବି ହେବ ନାହିଁ। ହେଲା, ତ ଆପଣମାନେ ଏତିକି ଖାଲି ମାଇଣ୍ଡରେ ରଖନ୍ତୁ, କରପସନ୍ ହେଉଛି ତ ଅଛି। ଏଇ ଥିଲା ଆଜିର ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ଇନଫର୍ମେସନ୍ଟି ସେୟାର କରିବେ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।